ଆଜି ସକାଳୁ ଉଠିଲା ବେଳକୁ 7:30 ହେଇଗଲାଣି। କେମିତି ଡ୍ୟୁଟିକି ଯିବି, କ'ଣ ରୋଷେଇ କରିବି, କିଛି ବି ଜାଣିପାରୁନି। ସେଥିପାଇଁ ଆଜି ଭେଜ୍ ପଲଉ କରିଦେବା, 15 ମିନିଟ୍ରେ ରେଡ଼ି ହେଇଯିବ। ଜଲ୍ଦି ଜଲ୍ଦି ଆସି କୁକରଟାକୁ ବସେଇଦେଲି ଗ୍ୟାସ୍ ଉପରେ ଆଉ ଗ୍ୟାସ୍ଟା ଅନ୍ କରିଦେଲି। ଆଉ ସେଥିରେ କିଛି ପ୍ରଥମେ ତେଲ ପକାଇଦେଲି। ଆଉ ପଲଉ ଟେଷ୍ଟ ହେବା ପାଇଁ ମୁଁ କିଛି ଡାଲଡା ଘିଅ ବି ନେଇଛି। ଦେଖନ୍ତୁ, ଡାଲଡା ଘିଅ ଟିକେ ପକାଇଦେବା, ଏତିକି ଟିକେ ନେଇଛି। କିଛି କଟା ପିଆଜ, କଟା ପିଆଜକୁ ଟିକେ 2 ମିନିଟ୍ ଖଣ୍ଡେ ଫ୍ରାଏ କରିଦେବା। ପିଆଜଟା ଟିକେ ହେଇଗଲା ଏବେ। ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଟେଷ୍ଟ ହେବା ପାଇଁ କଞ୍ଚା ଲଙ୍କା ତିନିଟା କିମ୍ବା ଚାରିଟା ଛେଚିକିରି ଟିକେ ଦେବି। ଦେଖନ୍ତୁ, ଏତିକି କଞ୍ଚା ଲଙ୍କା ଦେବି ଛେଚିକିରି। ଟେଷ୍ଟ ପାଇଁ ଗୋଟେ ଟମାଟୋ ନେଇଛି ଆଉ କିଛି ନଡ଼ିଆ ନେଇଛି, ଦୁଇଟା ତେଜପତ୍ର ନେଇଛି। ପଲଉ ଟେଷ୍ଟ ପାଇଁ କିଛି କସ୍ତୁରୀ ମେଥି ନେଇଛି। ଆଉ ଏଇଟା ହେଲା ଆମର ଡାଲଚିନି, ଡାଲଚିନି ଦୁଇଟାରୁ ତିନିଟା। ଆଉ ଇଏ ହେଉଛି ପଲଉ ମସଲା ଆମର, ଏଇ ଯେଉଁ ଫଳଟା, ଇଏ ହେଉଛି ପଲଉ ମସଲା। ଏ ସବୁ ଦେଇକିରି କିଛି ସମୟ ଫ୍ରାଏ କରିବା। ବିନ୍ସ ଆଉ ଗାଜର ଛୋଟ ଛୋଟ କରି ମୁଁ କାଟି ଦେଇଛି। ଗ୍ରୀନ୍ ମଟର ନେଇଛି। ଦେଖନ୍ତୁ, କିଛି ସମୟ ଆକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ଯେହେତୁ ଆମେ ଚାରିଜଣ, ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଦେଖନ୍ତୁ, ଚାଉଳଟାକୁ ମୁଁ ପ୍ରଥମେ ଧୋଇକିରି ରଖିଦେଇଥିଲି। ଏବେ ଚାଉଳଟା ପକାଇଦେଲି। ଆକୁ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମାପିକିରି ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ସେଇଥିରେ ହିଁ 3 ଗ୍ଲାସ୍ ପାଣି ମୁଁ ନେଇଛି। ଦେଖନ୍ତୁ, ଏବେ ପାଣି ଦେଲା ପରେ ପଲଉଟା ରେଡ଼ି ହେଇଯିବ। ସ୍ୱାଦ ଅନୁସାରେ ଲୁଣଟା ଏବେ ଦେଇଦେବା। 10 ମିନିଟ୍ ପାଇଁକା ପଲଉ ହେଇଯିବ ରେଡ଼ି। ଦେଖେଇବି, ପଟ ଭଲ ଲାଗୁନି। ପଲଉ ରେଡ଼ି ହେବା ଭିତରେ ମୁଁ କିଛି ଗୋଟେ ମସରୁ ନେଇଛି, ମାନେ ଦହି ପ୍ୟାକେଟ୍ ଆଉ ଭୃସଙ୍ଗ ପତ୍ର ଆଉ ଚାରିଟା ଲଙ୍କା, ଗୋଟେ ପିଆଜ ଆଉ ଗୋଟେ କାକୁଡ଼ି। ଏଇଟାକୁ ଆମେ ମସରୁ ଭଜି ତିଆରି କରିବୁ, କାରଣ ଭଲ ଲାଗେ ନା ଖାଲି ପଲଉ ଖାଇବା ପାଇଁ। ଏଇଟା ଦେଇକରି ଖାଇଲେ ବହୁତ ଟେଷ୍ଟ ଲାଗେ। ଏବେ ମସରୁ ଭଜି ପ୍ରସ୍ତୁତ ହେଇଗଲା। ସେଥିରେ କିଛି ଆମେ ଲୁଣ ଦେଇଦେବା ସ୍ୱାଦିଷ୍ଟ ପାଇଁକା। ଭଜି ରେଡ଼ି, ଖାଲି ପଲଉକୁ ଅପେକ୍ଷା। ପଲଉ ହେଇଗଲା ଭିତରେ ମୁଁ ଯାଉଛି ଗାଧେଇ ପଡ଼ି ଆସିବି। ତିନିଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଛାଡ଼ି ଦେଇଥିଲେ। ଏବେ ତିନିଟା ହୁଇସିଲ୍ ଦେଇଦେଇଛି। ଗ୍ୟାସଟାକୁ ଅଫ୍ କରିଦେବା। ଅଫ୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ପଲଉ ହେଇଗଲା ରେଡ଼ି। ଅଫିସ୍ ଟାଇମ୍ ଏବେ। ଟାଇମ୍ ଦେଖନ୍ତୁ କେତେଟା, ମୁଁ ଉଠିଥିଲି କେତେଟା ବେଳେ। ଆଉ ମୋର ସବୁ କାମ ବି ଜଲ୍ଦି ଜଲ୍ଦି ସରିଗଲା, ପଲଉ ହେଇଗଲା। ଏବେ ମୁଁ ଟିଫିନ୍ କରିବି ଆଉ ଅଫିସ୍ ବାହାରିବି।